ଭାଇ, ଭାଉଜଙ୍କର ଏବେ କେତେ ମାସ ଚାଲିଛି, କେତେ ମାସ ଚାଲିଛି? ଆକ୍ଚୁଆଲି ଝିଅ ହବ ନା ପୁଅ ହବ? ଝିଅ କି ସବୁ ଝିଅ ହବ ନା ପୁଅ ହବ କହ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ସମସ୍ତେ ଘର ଛାଡ଼ିକି ଆସିକି ପହଞ୍ଚି ଯାଇଛନ୍ତି ଆମ୍ବ ଗଛ ମୂଳରେ। ତ ଜାଣିଥିବେ, ଆଗକୁ ଆସୁଛି ରଜ, ମାନେ ଯାହା ଗୋଟେ ଗୋଟେ ଆମ୍ବ ଅଛି, ମୋ ମା ସବୁ ତାକୁ ବିକ୍ରି କରିଦେବ ବିଛେଇକି ଆଜି।
ସଜବାଜ ହବ।
ସଜବାଜ ହବ।
ଖାଇତେ ମୋଟେ ଦେଲାନି, ସବୁ ବିକିଲା, ସବୁ ବିକିଛି, ସବୁ ପଇସା ରଖିଛି।
ଆଉ ଦେଖ, କେଡ଼େ ଗୋଟେ ଆମ୍ବ ଗୋଟେ ଭାଉଜ ରଖିଛନ୍ତି ଦେଖ।
ଏଇଟା ରଖିଛୁ।
ଏଇଟା ଆକ୍ଚୁଆଲି ବିଦେଶୀ ଆମ୍ବ ଏଇଟା, ଦେଖିଛ ନା? ଏ ବିଦେଶୀ ଆମ୍ବ।
ଏଇଟା ଆମେ ରଖିଛୁ ଖାଇବା, ମା ବିକିଦେବେ ନା। ମା, ତମେ ଏଇଟା ରଖିଦିଅ।
କେତେ ସୁନ୍ଦର।
ଖରାପ।
ଆଁ?
ତା ମନ ଖରାପ, ରଜ ପରେ ପାଚେ ତ ଦି ପଇସା କରେ। ଆଉ ଏଥର ତାର ରଜ ଆଗରୁ ପାଚିଗଲା।
ଆମ୍ବ ବାଟି ଅଛି ହେଲା।
ଆଉ ତାର ଭାରି ମନ ଖରାପ। ପଇସା ଟିକେ କମ ହେଲା।
ଆଉ ଏ ଗାଈ ବନ୍ଦ ହେଇଗଲାଣି, ଏଟା ଆମ୍ବ ବନ୍ଦ ହେଇଗଲାଣି।
ଗାଈ ଜନ୍ମ କଲା ମାସେ 2 ମାସ।
ଓହୋ।
ତମେ ଜାଣିପାରିବନି ମୋ ଅବସ୍ଥା କିସ।
ଆଉ ଅବସ୍ଥା କିସ?
ଏବେ ନାଡ଼ି ଭାରି, ହଁ ବେ, ନାଡ଼ି ବାହାରିଲାଣି ପରା।
ହଁ।
ଏ ସିଏ 2 ଦିନ ପରେ ଶେଷ ହେଇଯିବ, ଆଉ ରେଗୁଲାର ଚାଲିବ ନା।
ସେତେବେଳେ ଗାଈ ପୁଣି ଜନ୍ମ କରିଦେଇଥିବ। ଆଉ ଦେଖ, କେତେ ବଡ଼ ବଡ଼ ଆମ ଦେଖ, ସବୁ ମୂଷା ଖାଇଯାଉଛନ୍ତି, ଦେଖିଛ ନା?
ମୂଷା ଏମିତି ଖାଇଦଉଛନ୍ତି।
ଆଉ ଓହୋ।
ରଖିଥିନି, ଫିଙ୍ଗି ଦେଲା।
ଏଇଆ ଧର ଖଣ୍ଡ।
କି ଏଟା କିସ ହେଇଛି? ଭଲ ଆମ୍ବଟେ।
ଭଲ ଆମ୍ବଟେ।
ଫାଳ ଖାଇବ।
ହଁ, ଦିଅ, ଚଢ଼ି ଯାଅ ଗଛକୁ।
ତୁ ପୁରା ଗଛ ଚଢୁଥିଲୁ।
ହଁ, ମୋ ମା ଆଜି ଗଛ ଚଢ଼ିବ ତନେ ଟିକେ ମା ଦେଖିଆ। ଚଢ଼ ଦେଖିଆ। ହଁ, ଚଢ଼ ଚଢ଼ ଟିକେ ଗଛ। ଏତେ ସେରେ ଚଢ଼ନୁ। ହଁ, ରହ ରହ।
ଗାଈ ଖାଇଯିବ।
କାଇଁ, କିଛି ହବନି, ରହ, ମା ଚଢ଼ିଯିବ। ହଁ, ଚଢ଼, ଡେଇଁ ପଡ଼ ବା, ପୁରା ଡେଇଁ ପଡ଼। ଓ ଏ।
ଚଢି ପାରିବେନି, ଖାଲି ଗୋଡ଼ ଟିକେ
ଖାଇଯିବ।
ସେବାଟେ ଚଢ଼, ସେବାଟେ ଚଢ଼।
ଏଇ ସେଠି ଚଢୁଛୁ କା?
ରହ ଓ।
ହଁ, ସରୁ ସରୁ ଡାଳଟାକୁ ଧରୁଛି, ଭାଙ୍ଗିଯିବ। ଦେଖ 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 ଦେଖ।
ମା, ତୁ ତ କୁଇଣ୍ଟାଲ, ସେ ଡାଳଟା ହଉଛି 25 ଗ୍ରାମ।
ଦେଖ।
ଦେଖୁ ତା ନିଜକୁ ଦେଖ, ସେ ଡାଳ ଭଳି। ଚଢ। ହଁ, ତୁ ଚଢିଯିବୁ, ମୁଁ ଜାଣିଛି।
ସେଟା ଭାଙ୍ଗିଯିବ, ସରୁଆଟା ଧନା।
ହଁ, ଚଢ, ଭାଙ୍ଗିବନି, ଚଢ, ଭାଙ୍ଗିବନି, ଚଢି ଯା। ହଁ।
ଏଇ ଗଲା ଗଲା।
ଗଛ ଚଢିବାର ଛି। ୱେଟ୍ ହେଇଗଲୁଣି, ମାନୁଛି ସେ ୱେଟ୍ ହେଇଗଲାଣି, ଦେଖିଛ?
ତୁ ବାବା ଚଢିବୁ ନା ଗଛକୁ?
ଏଇ ଗଛ ଚଢ, ଏଇଟା ଧରି ଉଠ, ଏଇଟା ହେଇ ଡାଳଟା ଉଠ, ଧରି ଉଠ।
ତୁ ଚଢ।
ଉପର ଧରି ଉଠ ଯା।
ସେଟା ଭାଙ୍ଗିଯିବ।
ନା, ଭାଙ୍ଗିବନି।
ଚଢ, ମୋ ବା ଚଢିଲା।
ହଁ, ସାଇନା ଚଢି ଯାଅ।
ମୋ ବା ଚଢିଲା, ଚଢିଲା।
ପାଦ ଲଗଉନି ତାର।
ଧର ଧର ଧର, ଏଇଟା ଧର।
ବାବା, ଚଢି ଯା।
ଏଇଟା ଧର, ହଁ, ଧର, ଏଇଟା ଧର।
କିଛି ଦିନ ପରେ।
ହଁ, ଧର।
ଆପୋଷ ହାତ ଲଗଉନି।
ରହ, ଲଗେଇଛି।
ହଁ, ଚଢ, ଉପରକୁ ଚଢ ଯା, ଚଢି ଯା।
ତା ଗୋଡ଼ଟା ପୁରା
ହଁ, ଚଢି ଯା। ହଁ।
ଏବେ ଚଢ।
ଓଲୋ ପା।
ଦେଖିଛ, ଚଢ, ଧର ଧର।
ଏ ଯିବନି।
କିସ ଲୋ, ଗଛ କଲୁନି? ମା ଯାଉଛି ପୁରା। ହଁ, ସେଇଯିବ।
ଚଢ ଯା। ମୁଚା ମାରି ଚଢୁଛି।
କେନ ଚଢିବୁ, କେନ ଚଢିବୁ? ଚଢି ଯାଇ ଚଢ।
ନା, ଚଢିବନି।
ଚଢ।
ନା, ଚଢିବନି।
ଟେବୁଲଟା ଘିନି ଆସେ, ମୁଁ ଚଢିଯିବ ଉପରକୁ।
ଥାଉ, ଚଢ ନା।
ତତେ ଚଢତେ ହବ।
ଟେବୁଟା କେତେ ହାଇଟ୍ ହବ? ଏତିକ। ତମେ କେତେ ଉପରକୁ ଉଠିବ?
ହଁ, ଗଛ ଚଢିବ, ଆମ୍ବ ବିଛେଇବ।
ଆମ୍ବ ବିଛେଇଲେନି କି? ଆଉ ଏତିକି ସରିଗଲା।
ଆଉ ସେ ହଉଛି କିସ ଜାନି କଞ୍ଚା ଅଛି।
ମୁଁ ଭାବିଥିଲି 10-20 କିଲୋମିଟର ଆମ୍ବ ବାହାରିବ, ମୋ ମା ବିକ୍ରି କରିବ। ଆମ୍ବ ନାହିଁ ଗଛର।
ଦିଦି, ଏଟା ମୁଁ ବିକ୍ରି କରିଦେବି।
ଏତିକ ବାପା ଦବୁନି, ତୁ ଖାଇବୁ, ସମସ୍ତେ ଖାଇବ।
ହଁ, ଆମ୍ବ ନାହିଁ, ମାନେ ସବୁ ଗଛରେ ଆମ୍ବ ସରିଛି, ହେଲେ ଗୋଟେ ଗଛରେ ବାକି ଅଛି। ତ ଆଜି ତାକୁ ବି ଅଧା ବିଛା ହେଇଗଲା।
ଖାଇବା।
ଆଉ ଦେଖ, ଆଜି ମୁଁ ଖାଇବନି ଖାଇବନି ବୋଲି କେତେ ମଜା ହଉଛି।
ଏଟା କିଏ ଖାଇବ? ଏଟା କିଏ ଖାଇବ? କିଏ ଖାଇବ?
ଖାଇଦେ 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 ସାଇନା, ଖାଇଦେ, ହାମ କରିଦିଅ।
କହୁଛି ଖାଉନି ନା, ତମେ କଣ ଦେଖ କୋଉଠି ନ ଖାଇବ।
ହାମ କରିଦେ, ହାମ କରିଦେ। ଏଇ ଆକ୍ସନ ଦେଖ, ଖାଇବେନି ବୋଲି କି ଆକ୍ସନ କରୁଛି ଦେଖ। ଏଇ ସାଇନ, ହାମ କରିଦିଅ, ହାମ କରିଦିଅ, ହାମ କରିଦିଅ।
ବେଲୁନ ନେ, ବେଲୁନ, ବେଲୁନ ନବୁ ନା? ନେ।
ବେଲୁନ ନା।
ବେଲୁନ ବା ଜାଣିଛି ନା।
ଖାଇବେନି।
କେତେ ଆକ୍ଟିଂ ଖାଲି ଖାଇବନି ଦେଖ।
ଖାଇବୁନି? ଆଉ ମୁଁ ଯେତେବେଳେ ଖାଇବି ତୁ ଖାଇବୁ କିସ?
ଢା।
ଉଠ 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 ଉଠ, ଉଠିକା ଆ କିସ ଯା।
ଢା ଢା ବେଲୁନ।
ହଁ, ଉଠିକା ଆ ଆ, ଦୋକାନ ଯିବୁ ନା? ହଁ, ଉଠୁ, ହଁ, ବସ।
ଖାଇବା।
ଏଠି ବସ, ବାବା ଖୁଆଇଦେବେ।
ହଁ।
ତୁ ଖାଇବୁନି ନା ଏବେ? କିନ୍ତୁ ଖାଇବୁନି, ମୁଁ ଦେଖିମି। ଏବେ ସବୁ ଆ ହେଇଯିବ ସାଙ୍ଗେ ସାଙ୍ଗେ ତୋର।
ହଁ କର। ଏଇ ଖାଇବୁ? ହଁ, ହଁ କର। ହଁ, ଭଲ ଲାଗୁଛି ନା? ହଁ, ଆଉ କେବେ ଖାଇବୁ? ଜଲ୍ଦି ଖା, ଗୋଟେ ମିନିଟ୍ ରହ। ହଁ, ଦେଖିଛ, ଟିକେ ଆଗରୁ ହଉଥିଲା ନା ମୁଁ କହିବା।
ସେ ମୋ କେତେ ରୋଲ ବାହାର କରୁଛି। ମୁଁ ଖାଇବାଟା କୁଳେ ଏଇ ଦୌଡ଼ି ପଳେଇଲା ପଲଙ୍କ ଉପରକୁ।
ନାଇଁ ନା।
ଡର ମାନେ।
କିସ ଭଲ ଲାଗୁନି? ଭଲ ଲାଗୁନି? ଭାରି କଷ୍ଟରେ ଗଳୁଛି ନା। ନାଇଁ।
ଚୋବଉଛି କଣ ପୁଣି ତାକୁ ତାହେଲେ?
ଜଲ୍ଦି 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 ଜଲ୍ଦି। ହଁ, ହଉ ଗଲି। ହଁ।
ରୁହ ତାର।
ଏ ଏ ହେରା, ଏଟା କିସ ଖାଇବୁ ନା? ହଁ, ନେ। ହଁ, ଖାଇଦେ। ହଁ, ଭଲ ଲାଗୁଛି ନା? ଖାଲି ସେ ଡରରେ ଖାଉଛି, ନହେଲେ ମୁଟେ ଖାଇବନି ସେ। ନା, ମାନେ ଏତିକି ଟିକେ ଦେଖ, ସେ ଖାଇବ, ସେଥିରେ ସେ କେତେ ରୁଲ୍ କରିବ। ନା, ଏଇ ଏଇ, ହଁ, ହାତରେ କାଟୁଛୁ କା?
ରାଗ ଗୁଡା ସୁଝେଉଛି ସେପଟେ ଯାଇକି।
ଏଇ ନେ, ଆଗର।
ତା କଣ ଉପରକୁ ନେଇ ଖାଇବ? ତଳକୁ ନେଇଯିବ।
ଉପରକୁ ନା। ଏଇ, ଉପରୁ ନା। ହଁ, ନେ। ହଁ, ଗଳୁନି ତଣ୍ଟିର। ହେ ରେ ରେ, ସରିଲା ନା? ହଁ, ମୁଁ ଖୋଉଥିନି, ଖାଉଥିଲା ଯେମିତି ତା ମା ତାକୁ ଖୋଇଲା, ଦେଖ ଘୁଞ୍ଚିଲା, ଆଉ ଖାଇବନି।
ତମ ଚାମଚଟା ଉଠେଇ ଦିଅନି ତାକୁ।
ଏ ରେ, ଏଥର ଖାଇବା ଦେଖିବ।
ଭଗବାନ, କି ଛୁଆ ଗୋଟେ! ତତେ ମୁଁ ସୁଧୁ ଧରିବିନି। ଡରରେ କେମିତି ଖାଉଛି ଦେଖିଛ?
ଏଇ ହେ, ଟାଣୁଛୁ କା? ହେ, ରାଗ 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 କେରେ ହଉଛି ନା? ରାଗ ମାନେ ପ୍ରବଳ ରାଗ। ଖାଇବନି।
ଅନଉଛି ତମକୁ। ବାବା ଉଠିକି ଯିବେନି।
ସେ ଭାବୁଛି କି ମୁଁ ଏଠୁ ପଳେଇବି ଉଠିକି, ତାପରେ ତାର ଷ୍ଟାର୍ଟ ହବ।
ଟିକେ ଖାଲି ଉଠିକି ପଳେଇ ଲୁଚିକି ଦେଖିବ ସେ କଣ କରିବ ଦେଖିବ।
ଖାଇଦେ ଆସେ। ଆଉ ଦେଖ, ମାନେ ମୋ ମା ବାବାଙ୍କୁ ମାନେ ମାଛ କାଟିବା କତୁରୁ, ଶାଗ ବନେଇବା କତୁରୁ, ପନିପରିବା କାଟିବା କତୁରୁ, ନାଡ଼ି ବିଛେଇବା କତୁରୁ,
ଘର ବସିନାହିଁ ନା, ସେ ମତେ ବସେଇ ଦବନି।
ଲାଷ୍ଟର ବାକି ଥିଲା ଶାଗ ବାଛିବାଟା, ତାକୁ ସେ ବଛା ଦେଲା।
ଅଧା ମାନେ କିଛି।
ଓହୋ, ଅଧା ଅଧା କାମ କରିବ।
ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ନା ନା, ମୁଁ ତା ନା ଗୋଟେ କାମ କର, ମୁଁ ଯଦି କାମ କରତେ ଯାଉଛି, ମତେ ଏ ଯୋଉ ଖରାର କେତେ କଷ୍ଟ ହଉଥିବ କିସ?
ହଁ, ତୁ ଚାଲ।
ମତେ ନଉନ।
ଓହୋ।
ଘର କାମ ଛାଡ଼ି।
ଖରାକୁ ଟିକେ ପରା ଭାରି ଗନୁ କହୁଛୁ, ମାଲୋ ଖରା, ଖରା କାଟିଲା, ଖରା କାଟିଲା। ଆମକୁ କେତେ କଷ୍ଟ ହଉଥିବ ଜାଣିଥିବୁ।
ଘରେ ବସିକି ମୋ ମା ଉଆ ହଉଛି।
ଯେତେବେଳେ ଖରା ଶୋଉଥିନି ଶୋଉଥିନି ସବୁଦିନ।
ଆଉ ତାରେ ଫେର କହୁଛୁ କେନ ମତେ ଡାକୁନ ବୋଲି।
ଡାକୁନ, ତମେ କାମ କରିବ, ମୁଁ ବସିବି।
ତୁ ଯା ବସି ମୋ କଷ୍ଟଟା ତୁ ନବୁ ନା।
ବସିବ, ଯିବ ଖାଲି ବସିବ।
ଆଉ କଷ୍ଟ ରାତିରେ ଯୋଉ ତେଲ ମାରି ଦେଇ ଘଷି ଦଉଛି।
ତାହେଲେ ସମସ୍ତେ ତ ମାରୁଛନ୍ତି।
ସମସ୍ତେ ତେଲ ମାରି।
ଆଉ କିସ?
ହଁ।
ଆଉ କିସ?
ଏତେ ମିଛ ନା।
ଆକ୍ଚୁଆଲି ମୋ ମାର ଉଦ୍ଦେଶ୍ୟ ହଉଛି ବାବାଙ୍କୁ ବସ୍ତେ ଦବନି। ସେ କାମ କରୁଛି ମାନେ ତା ସହିତ କାମ କରିବା ଦରକାର।
ଏଇଟା ମିଛ କଥା।
କିସ ଭାଇଟା, ସତ କଥା ନା? ହଁ।
ଆଉ
ଠିକ।
ଏଇଟା ତେଲ ଢାଳି ଖାଲି ନା ମାଣ୍ଡି ବସ।
ହଁ, ମାଣ୍ଡି ବସୁ, ତୁ ମାଣ୍ଡି ବସା ଶିଖିଛୁ, ଆଉ କିଏ ଶିଖିନାହାନ୍ତି?
ମୋ ନାଁରେ ମିଛ କହିବ ମାନଟା କିଛି।
ମିଛ।
ମୁଁ କହୁନାହିଁ।
ସବୁ ସତ।
ସମସ୍ତେ ସବୁ ବୋହୁ ପଚାରୁନ।
ହଁ।
ହଁ।
କହିଲେ ଆଉ ଥରେ।
ସମସ୍ତେ ସବୁ ବୋହୁ ପଚାରୁନ।
କୁକୁଡ଼ା କଥା ମାଣ୍ଡି ବସିବେ।
କିଏ କିଏ ମାଣ୍ଡି ବସିବ?
ବା ମା ବସିବ। ଶାଗଟା ସେଇରେ ହେଇଥିଲ।
ଶାଗୁଡ଼ା କାଲି
ସେ ଉଦା ହେଇଛି, ମେଘ ତ ହେଲା ନା।
ହଁ।
ସେଇଟା ହେଇଯାଇଛି।
ଖରାପ ହେଇ ଶାଗଟା।
500 ଟଙ୍କା ଦେଇକି ପଠେଇଦେନି ହାଟକୁ।
ହଁ।
ପୁରା ଏତେ ଶାଗଟା ଆଣିବ କାହିଁକି ତମେ?
ପଚା ଶାଗ ନେଇକି ଆଇଛନ୍ତି। ପଚା ଶାଗ ନେଇକି ଆଇଛନ୍ତି।
ପଚା ଶାଗ ନୁହେଁ, ରଖିଥିଲା ବିଣ୍ଡା ମାରିକି।
ହେଲା, ଆଉ କିଛି ମୁଁ ପୁରା ଏଇଟା।
ହେ, ଗୋଟେ ଦିନ ଶାଗ ଖରାପ ହୁଏନା, ହୁଏନି, କିନ୍ତୁ ବାବା ପଚା ଶାଗ ନେଇକି ଆଇଛନ୍ତି।
ବାବା ମୁଁ ନେଇ ଶୁଖେଇଥିଲି, କାକର ପକେଇଥିଲି ବା। ଏତେ ମିଛ ଲାଗେ।
ସେଟା ତ ପୁଟୁଳା ବନ୍ଧା ହେଇଥିଲା, ମୁଁ ଦେଖିଲି।
ଆଉ ଯଦି ତମେ କୁହନି ଚାରିଟା ଆଖି ନାହିଁ ତ ସେଟା ଦେଖାଯାଉନି ତମକୁ।
ଚାରିଟା ଆଖି।
ପୁଅ ହଉଛି ସେଇରେ ରଖିଥିଲି।
ମୋ ଚାରିଟା ଆଖି ନା ତୋ ସମୟ ଆସ, ତୁ କେତେଟା ଆଖି ମୁଁ ଦେଖିବି।
ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଆଜି ଖାଇବାରେ କ'ଣ ହେଇଛି। ତ ଆଜି ହେଇଛି ପରଟା, ମାନେ ଘିଅ ପଡ଼ିକି, ଆଉ ତା ସହିତ କୁନ୍ଦୁରି ଆଉ ଆଳୁ ଭଜା।
ତାକୁ ଟିକେ ଝୋଳ ମୋଳ ତରକାରୀ କରିବା କଥା। ଏଇ ଶୁଖିଲା ଶୁଖିଲା କେନା ଖାଇବ?
ଆହୁରି ଆହୁରି ଝୋଳ ଆହୁରି ଖୋଜୁଛୁ।
ଆଉ ଏତେ କଷ୍ଟ କରି ଭଜା ଭାଜିଲେ ଯଦି ଝୋଳ ମୋଳ ଟିକେ କରି, ଆଳୁ ଝୋଳ ଟିକେ କରିଦେଲେ ବଢ଼ିଆ ହେଇଥାନ୍ତା।
ତୁ ଏଠି ଖାଉଛୁ, ସମସ୍ତ ପାଟିରେ ଝୋଳ ବୋହୁଛି।
ତମେ ଖାଇବ?
ତା ସେଣ୍ଟରୁ ମୁଁ ଖାଇସାରିଲିଣି, ତଥାପି ପାଟିରୁ ଝୋଳ ଆସିଯାଉଛି।
ଜାଣିଥିବେ, ଦେଶୀ ଘିଅ ଯେହେତୁ ପଡ଼ିଛି, ତା ସ୍ମେଲ୍ ପେଟ ଭର୍ତ୍ତି ହେଉଛି। ମାନେ ମୋତେ ଲାଗୁଛି ସତରେ ମୋତେ ମାଆକୁ ନେଇକି ଏଥର ହସ୍ପିଟାଲ ଆଡ଼ମିଟ୍ କରତେ ପଡ଼ିବ, କାହିଁକିନା ବିଶେଷ କରିବେନି ମୋ ମାଆର ରୋଗ ଛାଡ଼ିକି ଯାଉନି। ତାର କ'ଣ ତା କିଏ ନଜର ତାର ପକେଇ ଦେଇଛି ବୋଧେ, ତାର ଜ୍ୱର ଛାଡ଼ୁନାହିଁ।
ପଡ଼ିଯାଇଛି ଦୃଷ୍ଟି।
ତା ଗୋଟେ ଦିନ ଭଲ ହେଉଛି, ପୁଣି ଗୋଟେ ଦିନ ପୁଣି ଖରାପ।
ନଜର ଜର ପଡ଼ିଯାଇଛି ତାକୁ।
ହଁ ବା, ତ ଭାଉଜ ତାଙ୍କର ସେଥିପାଇଁ ବସିକି ତାଙ୍କର ଏଠି ମାଲିସ ମାଲିସ ଚଲେଇଛନ୍ତି ଟିକେ।
ମୁଁ କହିଲି କଲିକତା ପଳେଇବା।
ହଁ।
ସାଙ୍ଗେ ସାଙ୍ଗେ ଜ୍ୱର ଭଲ
ଦେଖିଆ କଲିକତା ପଠାଅ ଦେଖିଆ, ମାଆକୁ ପଠାଅ ଦେଖିଆ।
ଯିବ ନା?
କଲିକତା ତୋ ବାପ ଅଛି ନା?
ହଁ, ପଠାଦେ।
ହଉ।
ର କାଟୁଛି।
କଲିକତା ଟିକେ।
କଲିକତା ଯିବ ପୁରା।
ଯାହା ତୁ କରୁଛୁ ନା, ରଖ ତୁ ତ ବହୁତ ଢେର ହେଇଗଲାଣି।
ତମ ମୁଣ୍ଡ ବିନ୍ଧା କମିକି ପଳେଇବଣି, ଜାଣିଛ ନା?
ହଁ।
ଆଉ
କେରେ କେରେ ଘଷିଲେ କମିଗଲା?
କେର କେତେ ସୁନ୍ଦର ଭାବରେ ଘଷି ଦେଇଛି ମୁଁ।
ହଁ।
ବେଣୀ ପକେଇବା ଏଇଠି।
ଅରେ ତୋତେ ଗେଲର ଲାଗିଛି।
ତାପରେ ଏଇ ଚୁଟି ଗୁରା ଟାଣିଲେ ବି ମୋ ମୁଣ୍ଡ ବିନ୍ଧା କମିଯାଏ, ଜାଣିଛ ନା?
ହଁ ନା।
ଆଖି ପତା।
ଭାଉଜ ଡକ୍ଟର କରିକି ଆଇଛନ୍ତି ଆଉ।
ଏଇ ଧରିବ।
କେରେ କେରେ କରି ଟିକେ କରନ୍ତି।
ଆଖି ଖୋଲୁନାହାନ୍ତି।
ମା, ତତେ ଫାଇନାଲ ଆଜି ହସ୍ପିଟାଲ ଯିବାକୁ ପଡ଼ିବ।
ପାଇଛି ମତେ।
ହସ୍ପିଟାଲ ଯିବୁ ତୁ ଆଜି ଫାଇନାଲ, ଜଣା ପଡ଼ିଲାଣି ମତେ।
ମାଲିସ କରାହବ। ହଁ, ଗାଲ ଫାଲ ସବୁ।
ଏ ର, ଗାଲ ଫାଲ ଲାଗି ବିରକ୍ତ କରୁଛୁ।
ଗାଲ।
ବଢିଆ ଜଳିବ, ଥଣ୍ଡା ଥଣ୍ଡା ଲାଗିବ। ଏଇଟା ମେଥି ପ୍ଲସଟା ଭଲ ଲାଗିବ।
ଖାଲି ତ ଆଖି କାନ ଫୁଟିଗଲାଣି, ଆଖି ପୁରା ବୁଝି ହଉଛି ଥଣ୍ଡାର।
କି ଗରମ ହଉଛି।
ଗରମ ହଉଛି?
ହଁ ପରା।
ଥଣ୍ଡା ଲାଗୁଛି, ଗରମ ହଉଛି?
ଥଣ୍ଡା, ମତେ ଗରମ ଲାଗୁଛି।
ମାନେ ବିଶ୍ୱାସ କରିବେନି, ମୋ ମାଆକୁ କେତେ ଆଡ଼େ ନ ଦେଖେଇଛି ନେଇକି, ଜାଣିଥିବେ ଭୁବନେଶ୍ୱର କତରୁ, କଟକ କତରୁ, ମାନେ କେଉଁ ଜାଗା ଦେଖେନି ତାକୁ ତା ରୋଗ ପାଇଁକି, କିନ୍ତୁ ତା ରୋଗ ଛାଡ଼ି ଯାଉନି। ମାନେ ତା ରୋଗ ବେଶୀ କିଛି ନୁହେଁ, ତା ଖାଲି ଥଣ୍ଡା ରୋଗ। ବା ଟିକେ ଯଦି ପାଣି ପାଣି ହେଇଗଲା କିମ୍ବା ମୌସୁମୀ ଚେଞ୍ଜ ହେଇଗଲା, ତାକୁ ଥଣ୍ଡା ଜ୍ୱର ହେଇଯିବ। ଆସ ଆସ ଆସ, ଆ ଦେଖ ପଳେଇ ଆଇଲା। ହେଇଯିବ, ଖାଲି ଆସିବ ବାହାରେ ବୁଲିବ ଆଉ ଉଡ଼ିବ, ଖାଲି କହୁଛି ଉଡ଼ିକି ପଳେଇବି। ଖାଲି ଉଡ଼ିବ, କାମୁଡ଼ିଯିବ, କାମୁଡ଼ୁଛି ସେ ନା। ଆଉ ଇଏ ଆଇଲା ନା, ପୁଣି ସିଏ ବାହାରି ପଳେଇ ଆସିବ ତାପରେ ପରେ। ସିଏ ଅନେଇଛି। ମିଟୁ କିସ ଓଲୋ ମିଟୁ ମିଟୁ ମିଟୁ, ଗେଲ କରିଦିଅ, ଗେଲ କରିଦିଅ। କିଏ ଦେଖେନ ଏଠି, କିଏ ଦେଖେନ, କିଏ? ମିଟୁ ମିଟୁ ଦେଖ, ନିଜ ନିଜ ଦେଖିକିନା ହଉଛି, ନ ନ ନ ଖୁପୁଛି ନିଜ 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 ଦେଖିକିନା ହଉଛି। ନ ମିଟୁ ଦେଖେନ, କିଏ କିଏ ମିଟୁ ଦେଖେନ, ମିଟୁ କିଏ, ମିଟୁ କିଏ, ମିଟୁ ଯା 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 ଯା, ଛାଡ଼ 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 ଛାଡ଼, କିସ ନା ନା, ଆସିତବନି ଆସିତବନି, ଯା ଯା, କିସ ନା ନା, ଫେର ଫେର ଫେର, ଆସିତବନି, ରହ ସେଇଠି। ଆସିବ ବୋଲି ରହୁଛି ନା, ଛାଡ଼ୁନି ମୋ ହାତକୁ। ଉଲା ମା, ଆସେ ଆସିବ ବୋଲି ରହୁଛି ନା ବାହାରକୁ ଯା, ଉଲା ଯା ଯା, ଉପର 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 ଯା, ହଁ ଉପର ଯା, ସେଇ ଯାଇଛି, ଯା ସେଇଠି ଥା, ଆଉ ଆସିପାରିବୁନି, ଯା। ଆଉ ଜାଣିଥିବେ ଏଇଥିରୁ ଯେତିକି ଆମ ଗଛରେ କାଜୁ ହେଇଥିଲା, ତ ମା ତ ଅଲରେଡ଼ି ସବୁ ବିକ୍ରି କରିଦେଇଛି। ଆଉ ଦେଖ ବିକି ବାକି ଦେଖ କେତିକି ଦେଖ ରଖିଦେ।
ରଖିବେ ନା ତାକୁ।
ମାନେ ଅଧେ କିଲେ କିଲେ ବି ହବନି ଏତିକି ମଞ୍ଜି ରଖିଛି।
1.5 କିଲୋ ମଞ୍ଜି।
1.5 କିଲୋ ମଞ୍ଜି।
ଆଉ କି ବିକିବି, ବିକିଦେମି।
ଆଉ କିଛି ରଖିବୁ ନା କିଛି? ହେଁ?
ଆଜି ଆସି ଜଣେ ନେଇଛି ତ, ଶୁଖଉଛି ଟିକେ ଖରା।
ଇସ୍, ମାନେ ଦେଖ ଇଏ ଛତୁ ଫୁଟିଛି ରହି ରହି ଘର ଭିତରେ।
ହଁ, ଛତୁ ଫୁଟି କାହିଁକି? ସେ ପଡ଼ି ବର୍ଷା ପାଣି ହେଉଛି ବୋଲେ ସେଥିପାଇଁ ସେ ଟିକେ କଲର ଖାଇ ଛତୁଆ ରଖ ହେଇଛି।
ଛତୁଆ ହେଇଛି।
ତାକୁ ଶୁଖେଇ ଦେଇକି ବିକିଦେମି ଆଜି, କଣ ଆସି ନେଇଛି ସେ।
ହଁ, କିଲେ ମଞ୍ଜି ରଖିଲାନି, ସବୁ ବିକ୍ରି କରିଲା ମଞ୍ଜି ଗୁଡ଼ାକ।
ମଞ୍ଜି ରଖିକି କିସ ଲାଭ?
ଆଉ ଏତିକି ମଞ୍ଜି ଅଛି, କହୁଛି ଆକୁ ବିକ୍ରି କରିଦବ।
ବିକ୍ରି କରିଦେମି ତ ଆଜି, 4ଟା ବେଳକୁ ଆସି ନେଇଛି, ସେ ଟିକେ ଖରାପ ପକେଇବ।
ମୋ ମା କହୁଛି ସବୁ ବିକ୍ରି କରିଦିଅନ୍ତା, ଖାଲି ଖାଲି ଆମ ପାଇଁ ଖାଲି ରଖୁଛି, ନହେଲେ ସିଏ କିଛି ରଖନ୍ତା, ସବୁ ବିକ୍ରି କରିଦିଅନ୍ତା।
ମୁଁ ଏକଲା ଏକଲା ଗୋଟେ ରଖିଦେନି, ସବୁ ଦେଇଦେନି।
କିସ ହବ ଆ?
କିସ ଖାଲି ବେକାର ରଖିବି।
ହଁ।
କିଣି ଆଣି ଦଶ ଖାଇଲେ।
କହୁଛି କିଣି, ମାନେ କିଣିକି ଆଣି ଖାଇବ, କିନ୍ତୁ ସେ ରଖିବନି ଘର ଜିନିଷ, ସବୁ ବିକ୍ରି କରିଦବ।
ଏଭଳିଆ କଞ୍ଜୁସ ଲୋକ ମୋ ମା।
ହଁ, ଆର ବର୍ଷରୁ ମଞ୍ଜି ଭାଜିକି ପକେଇଥିନି, ଏ ବର୍ଷ ମଞ୍ଜି ଭାଜି ଭଜା ମଞ୍ଜି ଅଛି, କାଇଁ କରିକି ଖାଉନ?
ଆଉ କରିକି ଦଉନୁ।
କି ମୁଁ କାଁ କରିଦେବି? ଭାଜିକି ପକେଇ ତ ଭାଙ୍ଗିକି ଖାଇବ।
ନା, ଭାଙ୍ଗିକି ଦବନି, ସେର ଖାଇଦିଅ। ଭାଉଜ ତାଙ୍କର ଲାଗି ଯାଇଛନ୍ତି ଭାତ ଗାଳିଆରେ। ଭାଉଜଙ୍କର ଆକ୍ଚୁଆଲି ଡ୍ୟୁଟି ଏଇଟା, ଭାତ ଗାଳିଆଟା।
ଡ୍ୟୁଟି।
ଆଉ କିସ ଆଉ ଅଛି ନା?
ନା।
ନା, ନାଇଁ। ଆହା, ଭାତ ପଡ଼ିଗଲା ଭାଉଜ, ଭାତ ପଡ଼ିଗଲା।
କାଇଁ?
ଏ ପଇଲା ପଇଲା, ଏ ବାହାରି ହେଲାଣି ହାଣ୍ଡିରୁ, ହାଣ୍ଡିରୁ ବାହାରି ହେଲାଣି ଦେଖୁନ। ଏ ପଇଲା ପଇଲା ପଇଲା।
ପଡ଼ିବନି।
ପଇଲା, ପଡ଼ିଲା ତ ଆଉ। ହେ ହେ ମା, ମା ଦେଖ, ଏ ପଇଲା ଭାତ, ପଇଲା, ହେ ପଇଲା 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 ଭାତ।
ଭାତ ଆଜି ପୁରା କମ୍ ରାନ୍ଧୁଛନ୍ତି।
କେତେ ଦେ ଭାତ ପଇଲା ଦେଖେ, କମ୍ ରାନ୍ଧତେ ରାନ୍ଧତେ ଭାତ ପଡ଼ିଯାଉଛି। ଦେଖେନି କେତେ ଭାତ।
ବେଶୀ ରାନ୍ଧିଲେ ଗଳିବ।
ଦେଖି ତାହେଲେ ଭାଉଜ କେତେ ଭାତ ପକେଇ ସାରିଲାଣି।
ଏବେ ଖସି ପଡ଼ିଲା, ଏ କମ୍ ଭାତ ବି ଖସି ପଡ଼ିଲା।
ହଁ, ମାନେ ବେଶୀ ଭାତ ପଡୁନାହିଁ, କମ୍ ଭାତ ପଡ଼ିଲେ ପଡ଼ିଯାଉଛି। ହେଇଛି ଦିଅ। ବାବା, କିସ କିସ ହେଲା? ଯାଇନ ଏଠି କିସ ହଉଛି? ଏଠି ହବ କିସ ହେଲା? ଆଉ ଦେଖ, ଜଣେ ଗାଧେଇ ବୋଲି ଦେଖା।
ନିଜେ ଆସି ମୁଁ ତ ଖାଲି କହିଲି ଧନ ଚାଲ ଗାଧେଇବା, ଆଉ ମୁଁ ତାକୁ ଖୋଜିଲା, ସେ ଟିକେ ସାୱାର ଖୋଲି ଦେଇକି ଏମିତି ହଉଛି ପାଣି ଆଗରେ।
ଛାଡ଼ ଛାଡ଼, ଦେଖି ସେ, ଛାଡ଼ ଛାଡ଼, ଦେଖି ସେ କରୁଛି ସେ। ହଁ ବାବା, ଗାଧେଇ ଗାଧେଇ, ହଁ, ଗାଧ ଗାଧ।
ତାକୁ ଯାଉ।
ଗରମ ପାଣି ନା?
ଗରମ ପାଣି।
ହଁ, ଠିକ ଅଛି, ଆଉ ଗାଧେ ପଡ଼।
ମୁଣ୍ଡ ଧୋଇକି ଏତେ ଗାଧଉଥିଲେ ନା ତମ ଜୀବନରେ କେବେ ଗାଧେଇଛ ନା? ତାକୁ ଦେଖ।
ଏ ଗାଧେଇ ବଢିଆ ଲାଗୁଛି। ବାବା, ଗାଧେଇ ପଡେ, ଗାଧେଇ ଗାଧେଇ।
ଆ ପଳେଇଆ, ସରିଗଲା, ଚାଲ, ସରିଯାଇଛି, ଚାଲ।
ପଳେଇଆ, ଗାଧା ନା।
ଆ ପଳେଇଆ।
ନା ନା, ସେ ଗାଧେଇବ, ସେ ଆହୁରି ଗାଧେଇବ। ଏଠି ଆଣି ପଡୁଛି ଦେଖ। ଏ ପଳେଇଆ ପଳେଇଆ, ଆଉ ଗାଧା ନା, ପଳେଇଆ।
କାନରେ ପାଣି ପଶିବ ନାହିଁ।
ନା, କାନରେ ପଶିବନି, ଛାଡ଼, କିଛି ପଶିବନି।
କାନରେ ପଶିବନି ନା?
ତୋ ହାତ ମାରିଲା ଦେହରେ ସେ ଗାଧେଇବ। ହଁ ହଁ।
ନିଶ୍ୱାସ ଟିକେ ହେଇଗଲେ ପଳେଇ ଆସୁଛି, ପୁଣି ପଶି ଯାଉଛି, ଯିବ ପୁଣି ଯିବ। ଦେଖ, ପାଣିଟା ଗରମ ବାହାରୁଛି ନା, ସେଥିପାଇଁ ପଳଉଛି। ହଁ, ସରିଯାଇଛି, ଚାଲ।
ପଳେଇଆ, ଆଉ ପଳେଇଆ, ଗାଧା ନା, ପଳେଇଆ।
ଆମେ ମୁଣ୍ଡ ଛୋଟବେଳେ ଯେତେବେଳେ ମୁଣ୍ଡ ଧୋଉଥିନୁ, ଲୁଚିମି ଯାଇକି ମୋ ବଡ ପାଖରେ।
ଆଜିକାଲି ଛୁଆ
ଦେଖନି, ନିଜେ ଖୋଲିକି ସାୱାର ଖୋଲି ଗାଧଉଛି।
ପଳେଇଆ ପଳେଇଆ, ଆଉ ପଳେଇଆ।
ଦେଖ, ଠିଆ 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 ନା, ଠିଆ ହବନି। ହଁ, ପଳେଇଆ, ସରି।
ପଳେଇଆ ପଳେଇଆ ପଳେଇଆ, ବନ୍ଦ ହେଇଛି, ବନ୍ଦ ହେଇଛି, ପଳେଇଆ।
ଗାଧେଇଲୁ, ପଳେଇଆ।
ପଳେଇଆ ପଳେଇଆ, ଆସିବନି ସେଇଠୁ।
କହୁଛି କାହିଁ?
ଆଉ ପଳେଇଆ। ମାନେ ଆମେ ଛୋଟବେଳେ ଗାଧେଇବୁ ବୋଲି କାନ୍ଦୁଥିଲୁ, ଆଜିକାଲି ଛୁଆ ଗାଧେଇବୁ ବୋଲି କାନ୍ଦୁଛନ୍ତି। ଚୁଟି ବାବା, କିସ ହେଲା ବାବା? କିସ ହଉଛି? ଖାଇନ? କିସ ହଉଛି?
ସେ ଖୋଜୁଛି ଭାଇଙ୍କୁ, ଗଲେ କୁଆଡେ?
ଦେଖ।
ବାବା।
ଦେଖ, ଚୁଟି କାଟିଆ, ଚୁଟି ଚୁଟି।
ବା କାଇଁ?
ବାବା ଚୁଟି କାଟିଛି ନା? ବାପା ଆଜି ହିରୋ ହବ। ମାନେ ବହୁତ ଦିନ ହେଲା ଚୁଟି ଗୁଡ଼ା ବଡ଼ ହେଇଥିଲା, ମାନେ କାଟିବା ଟାଇମ୍ ହେଉନଥିଲା। ଆଜି ଯେହେତୁ ଭାଇ ଆଇଲା, ମୁଁ ଟିକେ କାଟିଦେମି। ଭାଇ ଆହୁରି ସାଙ୍ଗେ କାଟୁଛି। ଆଉ ଦେଖ, ସିଏ ତ ଦେଖୁଛି, ତାକୁ ବଢ଼ିଆ ଲାଗୁଛି। ମେସିନ୍ ମାରିଦେନି ଶୀଘ୍ର ଶୀଘ୍ର। ଆରେ ଆରେ ବାବା, I ହେଇ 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 ହେଇ, ହଁ ଆଇଲା।
ଛାନ କଣ ସେ?
ହେରେ।
ଚୁଟି କଣ ପଡୁଛି ତଳେ? ଚୁଟି ପଡୁଛି।
ଚୁଟି।
ଓ, ସେ ଚୁଟି।
ର, କଣ୍ଟ କଣ୍ଟା ହେଇ ହୁ।
ଖାଇଲା ନା କଣ ସେ ଚୁଟି ନେଇ?
ଖାଉଛି ନା? ନା ଖାଉଛି। ଖାଇନା, କିସ ହଉଛି ଲୋ? ଖାଇନ ଖାଇନ ଚୁଟି କିଏ ସେଇଟା ମାରିବେ, ସେଇଟା ଦେଖା। ହୁ ହୁ, ବାବା ହଲେଇବୁନି।
ସିଏ ବସିଲା ଚକା ମାରି ତା ଉପରେ।
ବାବା ହଲିବୁନି ବାପା।
ତମେ ଯେତେବେଳେ କହୁଛ ସେ ହଲିଯିବ।
ଭାଇ ବାପା ଖାଇନୁ? ଦାଢ଼ି ଉଠିଗଲାଣି ତୋର ଏବେଠାରୁ। ଏ ଭାଇ, ଦାଢ଼ି ଶୀଘ୍ର ଉଠିଯିବ।
ଦେଖରେ ବଇଛ ନା।
କହୁଛନ୍ତି ତମ ପୁଅ ଦାଢି ଉଠିଲାଣି ତାର।
ଦାଢି ଉଠିଲା ଦେଖୁନୁ।
କାଇଁ ଦାଢି ଉଠିଲା?
ଏଇ ବା ଦାଢି ଦେଖୁନୁ, କେତେ ଦାଢି ଉଠିଲା, ସଫା ହେଇଗଲା ତାର। ଦାଢି ଉଠିଛି ବାବା କାଇଁ ନ। ହେଇ ହୁ ହାତ ମାରିବନି।
ଧନ ସେଭିଂ ହଉଛି, ଦାଢି ସେଭିଂ ହଉଛି।
ଦାଢି ଉଠିଲାଣି, ତୁ କଣ ହବ ତାକୁ? ଦାଢି ଉଠିଛି ନା? ହଁ, ଦାଢି ଉଠିଲା, ଦାଢି କାଟିବା। ସବୁଆଡ଼େ ତା ଚୁଟି ଉଠିଲା। ହେଇଛି, ସରିଛି। ହା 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 ହା, ଭାଉଜ, ଆଜି ସେ ଡିବାଟା ରହିବ ନା? ହେଁ।
ମା ଖାଇକି ଅଧା କରିସାରିଲେଣି।
ଆଉ ଦେଖ, ଭାଉଜ ଲୁଚି ଲୁଚି ଆସିକି ଏଠି ଚୁର ରଙ୍କ ତାଙ୍କର ଏଠି ଚଲେଇଛନ୍ତି ଖଟା ଖିଆ। ଉଫ୍ ଭାଉଜ, କି ବାସ୍ନା ହଉଛି!
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଆଉ ଦେଖ, ଚୁର ଦେଖ, ଚୁର ଦେଖ।
ଟିକେ ନବ।
ଟିକେ ନବ। ଡବା ତ ଖାଇ ସରିଦେଲଣି। ହେଁ।
ଆମର ଅଧା କରିସାରିଲେଣି।
ସେ ଡବା ହଁ, ସେ ଗଲା ଗଲା, ଖଟା ଡବାଟା ଏଥର ଗଲା।
ଖାଉଛି।
ଓ ଓ।
ତମେ କଣ ଖାଉଛ?
କି ଟେଷ୍ଟ!
ବଢିଆ ଲାଗୁଛି।
ଦେଖ ଦେଖ।
ଏତେ ଗୁଡ଼ା ଥିଲା, ତୁ ବି ପୁଣି ଖାଇ ଶେଷ କରିଦେଇ ସାରିଲୁଣି।
ନାଇଁ, ଆଉ ସରିଗଲା ଡବାଟା। କେଡ଼େ ଡବା ଦିଟା ଖାଲି ଭର୍ତ୍ତି କରାହେଇଛି ଖଟା।
ମୁଁ ତ ଆଚାର କଥା ଟିକେ ଚାଖି ନାହିଁ।
ତ ନଉନ ଟିକେ ନିଅ।
ମତେ ଛେନା। ପୁରା ଛେନା ଏ। ହଁ, ପୁରା ଛେନା।
ନିଅ ଟିକେ ଚାଖି ଦିଅ। ଏଇଠି ଚାଖି ଦବ ନା।
ଖାଇ ଖାଇକି ସରେ ଦେଲେ ସେ ଖଟା।
ତମ ତ ନାଳ ବୋହି ପଇଲାଣି।
ଆଚ୍ଛା।
ତୁ ପରା କହୁଥିଲୁ, ମୁଁ ସକାଳେ ଦି ପହର କହୁଥିଲୁ, ମୁଁ ପେଟ କାଟୁ ନାହିଁ, ମୁଁ ଖାଉନି, ଖଟା ଖାଉନାହିଁ। ହେଁ।
ଏ ଖାଇରେ ଖାଇରେ କହି ତ ଖାଇଦେଲୁ ସବୁ।
ମାଂସ ଦେ।
ଖାଲି ମା।
ନିଅ, ଟିକେ ନିଅ, ଖାଇଦିଅ।
ଆଉ ଏବେ ଆମର ଭାଉଜ ଡେଲି ଖଟା ଖାଉଛନ୍ତି ଆଉ ବିଲିଭ କରେନି, ସେ ଡବାଟା ଅଧା ସରିଗଲାଣି। ହେଁ? ଯେତେ ପେଟ କାଟୁ, ଯେତେ କାଶ ହଉ, କିନ୍ତୁ ଖଟା ଖାଇବେ।
ପଳେଇଲା ନେଇକି ପଳେଇଲା, ସେ ଚୁପାଟାକୁ ଚୁବେଇ ଦବ।
ଚୋପା ନାହିଁ, ଟାକରା ଭଳିଆ।
ହଁ, ଟାଙ୍କଟା ଚୋବେଇ ଦିଅ, ଚୋବେଇ ଦିଅ, ଚୋବେଇ ଦିଅ, ହଁ, ଚୋବେଇ ଦିଅ। ଆ।
ଚାଟି ଚାଟି।
ହଁ। ଆ।
ତମେ ନଉନ ଟିକେ ଚାଖି।
କେମିତି ଲାଗୁଛି ଭାଉଜ?
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ନା? ଉଫ୍।
ମିଠା ମିଠା ଲାଗୁଛି।
ଆଉ ଅଛି ନା ତା ଦେହରେ?
ମିଠା ଲାଗୁଛି।
ସରିଗଲା ଯେ।
ରହୁଛି ବା।
ହଁ ନା।
ତାଙ୍କ ନାଳ ବୋହୁଛି ତ।
ହଁ, ତ ନାଳ ହଉଛି ନା?
ଦେଖିବା ପାଟି।
ହଁ ନା।
ମୋର ସେ ଲାଗିଥିଲା।
ତୋର ତ ନାଳ ବୋହିଗଲାଣି। ହେଁ? ଆଉ ବହୁତ ଜଣେ କମେଣ୍ଟ କରି କହୁଛନ୍ତି କି ଭାଇ, ଭାଉଜଙ୍କର ଏବେ କେତେ ମାସ ଚାଲିଛି, କେତେ ମାସ ଚାଲିଛି? ଆକ୍ଚୁଆଲି ମୋ ମା କହିବ, ମା, କେତେ ମାସ ଚାଲିଛି, କେବେ ଆସିବ, କେତେ? ଇସ୍, ମା କହିଦେଲାଣି 3 ମାସ। କେତେ ମାସ ଚାଲିଛି କିସ?
3ଟା।
3ଟା ମାନେ କିସ?
ପୁରିବ।
ପୁରିବ। ଓ, ତାହେଲେ ଅଲରେଡ଼ି ମାନେ 3 ମାସ ହେଇଗଲାଣି। ଆଉ କେତେ ମାସ ରହିଲା?
ଆଉ 5-6 ମାସ ପରେ ଆଉ।
ହଁ, ଆଉ 5-6 ମାସ ପରେ ପୁଣି ଆମ ଘରକୁ ଆଉ ଜଣେ ଆସିବ ଅତିଥି ତ।
5-6 ମାସ ପରେ କେରିବେ।
ଆଉ
ଆଉ ସିଏ ଆସିବା ଲେଟ୍, ଯାଇକି ଖିଆଖି ସରୁ। ତାପରେ ଅତିଥି ଆସିବ। ଆଗେ ଭୋଜି ଭାତ ହବ। ତାପରେ ଯାଇକି ଅତିଥି ଆସିବ।
ଓହୋ, ଆଉ ଧୁମଧାମରେ ଆସିବେ ଆଉ। ଇସ୍।
କଣ?
ନା, କିଛି ନାହିଁ।
ଲକ୍ଷ୍ମୀ ଆଉଥରେ ମା ହବ।
ହଁ।
ମୁଁ ମା ଆଉ ନୁହଁ।
ତୋର କିସ ହବ, ଝିଅ ହବ ନା ପୁଅ ହବ କହ?
ଯାହା ଅଛି କହିବିନି ମୁଁ ସେଟା।
କହିବୁନି? କଣ ଟିକେ କିସ ହବ, ଝିଅ ହବ ନା ପୁଅ ହବ?
ଝିଅଟେ ହବ ଆମର। ଝିଅ ନାଇଁ, ହଁ।
ଝିଅଟା ହବ? ଫାଇନାଲ ଝିଅଟା ହବ?
ଝିଅଟେ।
ତ ଯିଏ ତା ଯାହା ବୁଝିବ ବାବୁ, ମୋ ମନ ଭିତରେ ଯାହା ଅଛି ମୁଁ ସେଟା ହେଲେ କହିବି।
କହୁନୁ କିସ ହବ?
ତାଙ୍କ ମନଟା ଖାଲି କହୁଛି ପୁଅ।
ଭାଉଜ, ଏଠି ଶୁଣ, ଏଠି ଶୁଣ, ଏଠି ଶୁଣ, ଶୁଣ। ସାଇ ସାଇ, ଝିଅ ହବ ନା ପୁଅ ହବ? ଝିଅ ହବ ନା ପୁଅ ହବ? କହୁନ, ଝିଅ ହବ ନା ପୁଅ ହବ? କହୁନ। କାଇଁ ନା କାଇଁ ନା, ଝିଅ ହବ ନା ପୁଅ ହବ? ଏଇ କି ଆକ୍ସନ କରୁଥିବ ନା?
ଭାଇ ଲୋକ ଭାଇ।
ଭାଇ, ଝିଅ ହବ ନା ପୁଅ ହବ?
ଝିଅ ହବ।
ଝିଅ ହବ।
କିସ କହିଲା?
କହିଲି ମାର ସବୁ ଚଢିଗଲା।
ମାଙ୍କ ହୁଜୁରେଲା। ଝିଅ ପା, ଝିଅ ନାଇଁ ଘରେ, କଣ ପୁଅ ପୁଅ ହଉଛ? ଗୋଟେ ପୁଅ ଗୋଟେ ଝିଅ।
ହେଲା
ଝିଅ ହବ।
ଝିଅ ହବ ନା ପୁଅ ହବ କହ?
ଯାହା ହେଲେ ହବ, ପୁଅଟା ତ ଆଇଛି। ସେ ଯଦି ହେଲା ହେଲା କି ସେ ପୁଅ ହେଲେ ବି ହେଲା। ଯାହା ହେଲେ ହେଲା।
ତାହେଲେ ମାନେ ମୋ ମା ଏଯାଏ ଫାଇନାଲ କରିପାରୁନି କି ଝିଅ ଦରକାର କି ପୁଅ ଦରକାର।
ମନଟା କଣ ଚାହୁଁଛି ଅଧିକା।
ସେ ସମୟ ଆସିଲେ କହିବ।
ଆମର ଝିଅ ଦରକାର। ଏହା ପରେ ଝିଅ।
ହଁ, ଏଥର କିନ୍ତୁ ଆମର ଫାଇନାଲ ଝିଅଟା ହବ।